ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସାଟର୍ଡେ, ଆଉ ତ ଆପଣମାନେ ତ ଦେଖିଲେ ମୋର ଲାଷ୍ଟ ବ୍ଲଗିଂରେ ମୋ ସାଙ୍ଗଙ୍କର ବର୍ଥଡେ ସେଲିବ୍ରେସନ୍ ହେଇଥିଲା ରାତିରେ। ତ ଦେଖାଯାଉ ଆଜି କିଛି ପ୍ଲାନ୍ ଅଛି କି କ'ଣ, ସେଟା ତ ମୋତେ ଜଣା ନାହିଁ। ଯଦି ସେମିତି କିଛି ପାର୍ଟି ଆରେଞ୍ଜମେଣ୍ଟ ହେଉଛି ତ ସନ୍ଧ୍ୟାବେଳେ ନିହାତି ଆମେ ସେଲିବ୍ରେଟ୍ କରିବୁ। ତ ବର୍ତ୍ତମାନ ଏବେ ମୁଁ ବାହାରୁଛି ବ୍ରେକଫାଷ୍ଟ କରିବା ପାଇଁ। ଆଜି କେମିତି କି ମୋ ବରଙ୍କୁ ଟିକେ ମୋ ଉପରେ ଦୟା ଆସିଲା, ଚାଲ ଗୁଡୁ ବାହାରକୁ ଯିବା ବ୍ରେକଫାଷ୍ଟ କରିବା ପାଇଁ କହିଲେ। 9:30 ହେଲାଣି, ଖରା ମାନେ ଯେମିତି ମାନେ ଯେଉଁ ଖରା ଭଳିଆ ଖରାଟା ହେଇଛି ସକାଳ ବେଳେ। ତ ଏବେ ଚାଲନ୍ତୁ ଯିବା ଆମେ ବ୍ରେକଫାଷ୍ଟ କରିବାକୁ। ବବଲୁ, ବ୍ରେକଫାଷ୍ଟ ଅର୍ଡ଼ର କରିଦେବା କି ଯିବା କି ନେଇକି ଆସିବା? ଡର ଲାଗୁଛି କୋଭିଡ଼ ପାଇଁ। ମୁଁ ଖାଲି ଅର୍ଡ଼ର କହିଦେଲେ ମାନେ ତାଙ୍କର ଅର୍ଡ଼ର କରିଦିଅ। ବାଙ୍ଗାଲୋରରେ ଆକ୍ଚୁଆଲି ବହୁତ କୋଭିଡ଼ ସ୍ପ୍ରେଡ୍ ହେଲାଣି, ତ ସେଇଟା ମାନେ ଆଜିକାଲି ବହୁତ ଡର ଆସିଗଲାଣି, କାରଣ ଆମ ସୋସାଇଟିରେ ସବୁ ଆମ୍ୟୁନିଟିସ୍ ଏଗେନ୍ ବନ୍ଦ ହେଇଗଲା, କିଛି ୟୁଜ୍ କରିପାରିବୁନି, କାରଣ କୋଭିଡ଼ ସଂଖ୍ୟା ବଢ଼ି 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 ଚାଲିଛି। ତ ଆପଣ ବି କେୟାରଫୁଲି ରୁହନ୍ତୁ ଏଇ କୋଭିଡ଼ ସମୟରେ। ଯେମିତି ଲାଷ୍ଟ ଇୟର୍ ଯେମିତି ପୁରା ଷ୍ଟ୍ରିକ୍ଟଲି ରୁଲ୍ ଫଲୋ କରୁଥିଲେ, ସେସବୁ ଫଲୋ କରନ୍ତୁ। ଜୀବନକୁ ନେଇକି ସମସ୍ତଙ୍କୁ ଡର। ଫାଇନାଲି ନା ଖାଇବାଟା ଘରକୁ ଆସିଲା, ଆମେ ବାହାରକୁ ଗଲୁନି, କାହିଁକି କହିଲ ସତରେ ଆକ୍ଚୁଆଲି କରୋନାକୁ ଡର ଆସିଗଲାଣି।
କ'ଣ
ତାପରେ ଦେଖିଲା ବେଳକୁ ଯେଉଁ ଖରା ମାନେ ହେଉଛି, ଯେମିତି ଲାଗୁଛି କି ଦିନ 12ଟା ହେଲାଣି, ଏମିତି ଖରା। ଦେଖ ବହୁତ ଗରମ ହେଉଛି। ଆଉ ଆମର ଖାଇବା ଦେଖ କ'ଣ କ'ଣ ହେଇଛି।
ଦେଖିଲେ? ସେଟ୍ ଦୋସା ବଡ଼ା।
ଇଡଲି ବଡ଼ା ସେଟ୍ ଦୋସା।
ଇଡ଼ଲି ବଡ଼ା। ବଡ଼ା ବହୁତ କ୍ରିସ୍ପି କ୍ରିସ୍ପି ଲାଗୁଛି।
ଜଣେ ଲେଖିଛନ୍ତି ଟଙ୍କାକିଆ ବରା ଓଡ଼ିଶାରେ ମିଳୁନି, ଟଙ୍କାକିଆ ବରା ସିଙ୍ଗଡ଼ା ମିଳୁନି,
ଆମେ ଗଲେ ମିଳୁଛି।
ଆମ ଗାଁରେ ମିଳୁଛି। ନାଇଁ, ଆକ୍ଚୁଆଲି ଟଙ୍କାକିଆ ବରା ମିଳୁଛି, 2 ଟଙ୍କିଆ ସିଙ୍ଗଡ଼ା ମିଳୁଛି।
ଆଚ୍ଛା, ଟଙ୍କାକିଆ ବରା 2 ଟଙ୍କା ସିଙ୍ଗଡ଼ା।
ଓହୋ, ମନେ ପଡ଼ିଲେ କେମିତି ଲାଗୁଛି ନା। କେବେ ନେବ ଘରକୁ?
ବହୁତ ଜଲ୍ଦି ଯିବା।
ହଉ ଚାଲ ଖାଇଦେବା, 10ଟା ହେଲାଣି, ବହୁତ ଭୋକ ହେଉଛି।
ହୁଁ, ହଉ, ଷ୍ଟାର୍ଟ କର।
ମୁଁ ତମକୁ ସାମ୍ବର ଦେଇନି, ତରକାରୀ ଦେଇଛି। ସାମ୍ବର ଖାଇବ?
ନା।
ଚଟଣି ସହିତ ହେଇଯିବ।
ହୁଁ।
ଅମୃତ।
ଚାଲ।
ଦେଖ ପିଲାମାନେ, ଆଜି ହେଉଛି ସାଟର୍ଡେ, ଡ୍ରେସ୍ ରେଡ଼ି, ତ ଆକୁ ପିନ୍ଧିକି ମୁଁ ବାହାରକୁ ବୁଲିବାକୁ ଯିବାକୁ ବି ରେଡ଼ି ଅଛି। ତ ଆମେ ବର୍ତ୍ତମାନ ଟିକେ ବାହାରକୁ ଯାଉଛୁ, ସେଥିପାଇଁ ମୋତେ ଇଚ୍ଛା ହେଲା ଏଇଟା ଟିକେ ପିନ୍ଧିଦିଏ। ଆଉ ଆ ତଳେ କିଛି ପ୍ୟାଣ୍ଟ ଆରେଞ୍ଜମେଣ୍ଟ ହେଇନି, ତ ବ୍ଲାକ୍ କଲର୍ର ପ୍ଲାଜୋ ପିନ୍ଧିଦେଇଛି। ବ୍ଲାକ୍ ଗୋଟେ ଏମିତି କଲର୍ ଯେଉଁଟାକି ଯେଉଁଥିରେ କମ୍ବିନେସନ୍ କଲେ ବି ସେଇଟା ମ୍ୟାଚ୍ ହେଇଯିବ। ତ ଏଇଥିରେ ଟିକେ ଟିକେ ଗ୍ରେ ବ୍ଲାକ୍ ଅଛି, ତ ମୁଁ ତା ସହିତ ଟିକେ ପିନ୍ଧିଦେଲି ଆଡ଼ଜଷ୍ଟ କରିକି। ତ ହଉ ଚାଲ ଯିବା, ଆମେ ଟିକେ ବାହାରେ ବୁଲି ଦେଇକି ଆସିବା, ମାଇଣ୍ଡ ଫ୍ରେଶ୍ ଲାଗିବ। ଟିକେ ଟିକେ କାମ ଅଛି ବାହାରେ। ଆଉ ଦୁଇ ଜଣ ଯାକ ଦେଖ, ଆମେ ରେଡ୍ ରେଡ୍ ପିନ୍ଧିଛୁ, ମାନେ ଥିମ୍, ଆମେ ରେଡ୍ ଥିମ୍ରେ ଆଜି ଶ୍ରଦ୍ଧାଙ୍କ ବର୍ଥଡେ ପାର୍ଟିକୁ ଯିବୁ।
ସବିତାକୁ ୱାକ୍ସ।
Happy birthday, Shraddha.
ଆଜି ପିଠା ଖାଇବ ପରା। ଦିଅ ଗୋଟେ ଗୋଟେ ପିଠା।
କେତେ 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 ହେଲାଣି?
କେତେ ବର୍ଷ?
ସେତିକି।
କେତେ ପିଠା?
ପିଲାମାନେ, ଆଜି ଶକ୍ତି ଇଞ୍ଜିନିୟର ହେବାକୁ ଯାଉଛି କାର୍ପେଣ୍ଟର। ଦେଖ, ମୁଁ ସବୁ ପିସ୍ ଯୋଗାଡ଼ି ସାରିଛି। ଆର ଆଉଟକମ୍ କ'ଣ ହବ ମୁଁ ବହୁତ ଶୀଘ୍ର ଜଣେଇବି ଭିଡ଼ିଓରେ। ଅପେକ୍ଷା କରନ୍ତୁ ଆଉ ମୋତେ ସାବାସୀ ଦେବେ।
ସାଟର୍ଡେ ନାଇଟ୍ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ତାପରେ ଲେଟ୍ ନାଇଟ୍ ମାନେ ରାତି 1 ବେଳକୁ ବୋଧେ ଆମେ ଘରକୁ ଆସିଲୁ, ଶୋଇଲୁ ବିନ୍ଦାସ, ମାନେ ବଢ଼ିଆ ନିଦ ହେଇଗଲା। ତ ସକାଳୁ ସକାଳୁ 7ଟା 8ଟାରେ ମୁଁ ତାଙ୍କୁ ଧରେଇଛି ଆମର ସୁ ର୍ୟାକ୍ଟାକୁ ଆସେମ୍ବଲ୍ କରିବା ପାଇଁ, କାହିଁକି ଯେ ଆମର ଆକ୍ଚୁଆଲି ସୁ ର୍ୟାକ୍ ଆଗରୁ ଯେତେବେଳେ ନୂଆ ନୂଆ ଆମେ ସୋସାଇଟିକୁ ଆସିଥିଲୁ, ଆମର ଏଲାଉ ନଥିଲା କରିଡ଼ରରେ ରଖିବା ପାଇଁ। ତ ଏବେ ପରମିସନ୍ ମିଳିଲା, ଯେଉଁଟାକି 3 ଫିଟ୍ ହାଇଟ୍ର ଆମେ ର୍ୟାକ୍ଟା ଆମେ ରଖିପାରିବୁ। ମୋ ବର କାର୍ପେଣ୍ଟର ଏତିକି କାମ ଏବେ ସାରିଲେ, ଏବେ ଡୋର୍ ଲାଗିବାର ଅଛି। ଡୋର୍ ଲାଗିଲା ପରେ ଜୋତା ଷ୍ଟାଣ୍ଡଟା ଆମର ରେଡ଼ି ହେଇଯିବ, ଯେଉଁଟାକି ଏଇଟା ଆମର କରିଡରରେ ବାହାରେ ରହିବ, କାରଣ ଧୂଳି ହେଇଗଲାଣି ଆମର ଜୋତା ଯାକ ବାହାରେ ରହି ରହିକି। ତ ସେଥିପାଇଁ ଜୋତା ଷ୍ଟାଣ୍ଡଟା ଆମେ ବାହାରେ ରଖିବୁ ବୋଲି ଫିଟିଂ କରୁଛୁ। ଏଇଟା ଅଲରେଡ଼ି ଆମର ପୁରୁଣା ଘରେ ଥିଲା, ତ ତାକୁ ଟିକେ ସବୁ ଖୋଲି ଦେଇଥିଲୁ ଆମେ, ତ ବର୍ତ୍ତମାନ ତାକୁ ସେଟ୍ କରିକି ବାହାରେ ରଖିବୁ। ଆଉ ଚାଲ, ଡୋରଟା ଲଗେଇଦେବା। ଫାଇନାଲି ଆମର ରେଡ୍ କଲର୍ ବର ସେ ଜୋତା ଷ୍ଟାଣ୍ଡଟା ରେଡ଼ି କରିଦେଲେ। Thank you Gantayat ଭାଇ।
Okay, finally product is ready. ଜୁତା ଷ୍ଟାଣ୍ଡଟା ପୁରା ଚାରିପଟୁ ପ୍ରଡ଼କ୍ଟଟା ରେଡ଼ି।
ଇଏ ଆସିଛି ଆମର ବିରିୟାନୀ, ଇଏ ହେଉଛି ଆମର ସାଲନ, ଇଏ ହେଉଛି ଚିକେନ କବାବ। ଆଉ ଇଏ ଦିଆହେଇଛି ପ୍ରଥମ ଥର ବିରିୟାନୀ ସହିତ ହରଡ଼ ଡାଲି। ଏ ଅଦ୍ଭୁତ କମ୍ବିନେସନ୍ ଆମେ କେବେ ବି ଦେଖିନୁ, ପ୍ରଥମ ଥର ମିଳିଛି ଗୋଟେ ନୂଆ ଦୋକାନରେ। କିନ୍ତୁ ମୋତେ ଡାଉଟ୍ ଲାଗୁଛି ଏଇଟା ହରଡ଼ ଡାଲି ଭଳିଆ, କିନ୍ତୁ ଡାଲି ଭଳିଆ ଦେଖାହେଉଛି। ହଉ।
ସାଟର୍ଡେ ସଣ୍ଡେ ସବୁ ଏମିତି ହିଁ କଟିଗଲା, ଅଳ୍ପ ବହୁତ ଖୁସି ମଜାରେ କଟିଗଲା। ଆକ୍ଚୁଆଲି ସଣ୍ଡେ ମୋର ଯାହା ଟିକେ ଫୁଟେଜ୍ ନେବାର ଥିଲା ମୁଁ ନେଇପାରିଲିନି, କାରଣ ଘରକୁ ଟିକେ ଗେଷ୍ଟ ଆସିଯାଇଥିଲେ, ତ ତାଙ୍କ ସହିତ ବିଜି ହେଇଥିଲି। ଆଉ ବେଳେବେଳେ କ'ଣ ହୁଏ କହିଲେ, ବହୁତ କିଛି ଗୋଟେ ଦିନରେ କରାଯାଏ, ବଟ୍ ମାନେ ଭିଡ଼ିଓ ସୁଟ୍ କରି ହୁଏନି, ସେମିତି ହେଇଯାଏ ବେଳେବେଳେ। ତ ସେମିତି ହିଁ ଚାଲିଲା ଦିନ ଯାକ। ଆଉ ସନ୍ଧ୍ୟାବେଳକୁ ଜଷ୍ଟ ଆମେ ମାନେ ଏତେ ବିଜି ଥିଲୁ କି ବାହାରୁ ଟିକେ ଖାଇବା ନେଇ ଆସିଲୁ, କାହିଁକି ଯେ ଆଉ ଆମର ଘରେ ଗେଷ୍ଟ ଥିଲେ, ତ ବହୁତ ଲେଟ୍ ହେଇଗଲା, ରୋଷେଇବାସ କରି ହେଲାନି। ତ ବାହାରୁ ଯେଉଁଟା ଆଣିଲୁ ମାନେ ବହୁତ ହି ରାଗ ଥିଲା, ଆଉ ଚିକେନ୍ କବାବ ଯାକ ସବୁ ଲୁଣିଆ ଥିଲା, ତ ମାନେ କିଛି ଖାଇ ହେଲାନି ବହୁତ। ମାନେ କ'ଣ କହିଲେ, ଯେଉଁ କୁହନ୍ତିନି କି ମାନେ ସାଟର୍ଡେଟା ବହୁତ ଖୁସିରେ ଗଲା, ସଣ୍ଡେଟା ଇଭିନିଂଟା ସ୍ପଏଲ୍ ହେଇଗଲା। ମାନେ ଖାଇଲା ବେଳକୁ ଖାଇବା ଯଦି ଭଲ ନଥାଏ, ଟିକେ ମନ ଟିକେ ଶାନ୍ତି ଲାଗେନି। ତ ସେଇଆ ହିଁ ପୁରା ଲୁଣିଆ, ରାଗ, ଚାଉଳିଆ ଏମିତି ହେଇକି ବିରିୟାନୀଟା ଥିଲା। ତ ଏମିତି ହିଁ ଆମ ରାତିର ଡିନରଟା ହେଲା। ଆଉ ଭିଡ଼ିଓ ବହୁତ ସର୍ଟ ଭିଡ଼ିଓଟା ଅଛି, ଆଉ ବେଶୀ ଫୁଟେଜ୍ ନେଇନି, ତ ୱିକେଣ୍ଡର ଭିଡ଼ିଓଟା ସେଥିପାଇଁ ମୁଁ ସେୟାର କରିଦେଉଛି। ଆଉ ଏତିକି ଦେଖିକି ଖୁସି ହେଇଯାଆନ୍ତୁ। ମଣ୍ଡେ ଆଉ ଗୋଟେ ବ୍ଲଗିଂ ମୁଁ ବନେଇବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ହଉ ପିଲାମାନେ, ସଣ୍ଡେ ସବୁ କ'ଣ କ'ଣ ପାର୍ଟି କରୁଛନ୍ତି, କ'ଣ କ'ଣ ଖାଉଛନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ବହୁତ ରାଗ ରାଗ ବିରିୟାନୀ ଜମା ଭଲ ହେଇନି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, good night.